ପୁଣି ଥରେ ବୁର୍ଲା ମେଡିକାଲରୁ ଆସିଛି ଅଭାବନୀୟ ଚିତ୍ର। ଜଣେ ଏଡ୍ସ ରୋଗୀଙ୍କ ମୃତ୍ୟୁ ପରେ ତାଙ୍କ ମୃତଦେହର କେହି ଦାବିଦାର ନ ରହିବା କାରଣରୁ ଘଣ୍ଟା ଘଣ୍ଟା ଧରି ମେଡିକାଲରେ ମୃତଦେହ ପଡ଼ି ରହିଥିଲା। ମୃତକଙ୍କ ସମ୍ପର୍କୀୟଙ୍କ ଉତ୍ତରଦାୟିତ୍ୱକୁ ନେଇ ଯେତିକି ପ୍ରଶ୍ନ ଉଠୁଛି, ବୁର୍ଲା ମେଡିକାଲରେ କେମିତି ୱାର୍ଡ ଭିତରେ ଘଣ୍ଟା ଘଣ୍ଟା ଧରି ମୃତଦେହ ପଡ଼ି ରହିଲା ସେ ନେଇ ମଧ୍ୟ ପ୍ରଶ୍ନ ଉଠୁଛି। ବଡ଼ କଥା ହେଉଛି, ଗତ କିଛି ମାସ ଭିତରେ ବୁର୍ଲାରୁ ଅନେକ ବିବାଦୀୟ ଚିତ୍ର ଆସିଛି। କେତେବେଳେ ଡାକ୍ତର ଓ ଜୁନିୟର ଡାକ୍ତର ରୋଗୀଙ୍କ ସମ୍ପର୍କୀୟଙ୍କୁ ମାଡ଼ ମାରିବାର ଅଭିଯୋଗ, ତ କିଛି ଦିନ ତଳେ ହିଁ ଅଭିଯୋଗ ଆସିଥିଲା ଯେ HIV ରୋଗୀଙ୍କୁ ଯେଉଁ ସରଞ୍ଜାମରେ ଅସ୍ତ୍ରୋପଚାର କରାଯାଇଥିଲା ସେହି ସରଞ୍ଜାମରେ ସାଧାରଣ ରୋଗୀଙ୍କ ଅସ୍ତ୍ରୋପଚାରର ଅଭିଯୋଗ। ଏହାକୁ ନେଇ ବୁର୍ଲା ମେଡିକାଲ କର୍ତ୍ତୃପକ୍ଷ ଏବଂ ଅଭିଯୁକ୍ତ ଡାକ୍ତରଙ୍କ ବିରୋଧ ଭିତରେ ଭିନ୍ନ ଭିନ୍ନ ମତ ବି ସାମ୍ନାକୁ ଆସୁଥିଲା। ବର୍ତ୍ତମାନ ସମୟରେ ଆପଣ ଚିତ୍ର ଦେଖୁଛନ୍ତି, ଗୋଟିଏ ମୃତଦେହ ପଡ଼ି ରହିଛି ବୁର୍ଲା ମେଡିକାଲର ୱାର୍ଡରେ। ଚିକିତ୍ସାଧୀନ ଅବସ୍ଥାରେ ହୁଏତ ମୃତ୍ୟୁ ଘଟିଥାଇପାରେ, କିନ୍ତୁ ଘଣ୍ଟା ଘଣ୍ଟା ଧରି ମୃତଦେହ ପଡ଼ି ରହିବାର ଅଭିଯୋଗ ବି ରହୁଛି। ଆମ ସହିତ ମ୍ୟାଡ଼ାମ ଡକ୍ଟର ଜୟଶ୍ରୀ ଦୋରା ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି, ବୁର୍ଲା ମେଡିକାଲର ସୁପରିଟେଣ୍ଡେଣ୍ଟ। ମ୍ୟାଡ଼ାମ, ଆପଣଙ୍କୁ କନକ ନ୍ୟୁଜ୍କୁ ସ୍ୱାଗତ କରୁଛି। ପୁରା ଘଟଣା ପ୍ରକୃତରେ କ'ଣ ଘଟିଥିଲା ମ୍ୟାଡ଼ାମ, ଏବଂ କେତେବେଳେ ଏହି ରୋଗୀଙ୍କର ମୃତ୍ୟୁ ହେଲା, କେତେବେଳେ ତାଙ୍କ ମୃତଦେହକୁ ପୁଣି ଶବ ସଂଗ୍ରହ ଗୃହକୁ ନିଆଗଲା?
ହ୍ୟାଲୋ।
ମ୍ୟାଡ଼ାମ, ଆପଣ ଶୁଣିପାରୁଛନ୍ତି? କ'ଣ ରହିଛି ଏ ପୁରା ଘଟଣା? କାହିଁକି ମେଡିକାଲ ବେଡ୍ରେ ଘଣ୍ଟା ଘଣ୍ଟା ଧରି ମୃତଦେହ ପଡ଼ି ରହିଥିଲା?
ସେଟା ଆକ୍ଚୁଆଲି ଜଣେ ଡେଷ୍ଟିଚ୍ୟୁଟ୍ ପେସେଣ୍ଟ ଥିଲା, ତାର କିଏ ଲୋକ ତାର କିଏ ନଥିଲେ।
ଆଜ୍ଞା।
ହ୍ୟାଲୋ।
ଆଜ୍ଞା, କୁହନ୍ତୁ ମ୍ୟାଡ଼ାମ।
ତ ସେଠୁ ଆମ ୱାର୍ଡରୁ ପୋଲିସକୁ ଖବର ଦିଆହେଇଥିଲା। ପୋଲିସ ତାଙ୍କର ଆଣିକି ତାକୁ ନେଇକି ଶବଗୃହରେ ରଖିଛନ୍ତି। ତାପରେ ସେ ଲୋକର ଆଡ୍ରେସ, ତା ଲୋକର କିଏ ଯଦି ଥିବେ ଖୋଜିବେ, ସେ 72 ଘଣ୍ଟା ପରେ ସେ ଶବକୁ ଦାହ କରାଯିବ।
ମ୍ୟାଡ଼ାମ, କେତେ ସମୟ ଧରି ମେଡିକାଲ ବେଡ୍ରେ ଶବ ପଡ଼ି ରହିଲା, କିନ୍ତୁ କେହି ଦାବିଦାର ଆସିନଥିଲେ?
ଯଦି କିଏ ଲୋକ ଆସିବେ, ନେଇଯିବେ। ନାଇଁ, ତାଙ୍କୁ ମାନେ ସେ ପେସେଣ୍ଟକୁ ଆଣିଲା ବେଳେ ହିଁ କିଏ ଜଣେ ଆଣିକି ତାକୁ ଛାଡି ଦେଇକି ପଳେଇଥିଲେ।
ଆଜ୍ଞା।
ହଁ, ତାର କିଏ ଲୋକ ନାହାନ୍ତି ବୋଲି ସେ କହିଲା।
କେତେବେଳେ ମୃତ୍ୟୁ ହୋଇଥିଲା ମ୍ୟାଡ଼ାମ, ଏବଂ କେତେ ସମୟ ଧରି କେହି ମଧ୍ୟ ମୃତକଙ୍କ ପାଖକୁ ପହଞ୍ଚି ପାରିନଥିଲେ ତାଙ୍କ ସମ୍ପର୍କୀୟ, ବା କେହି ଛାଡ଼ିକି ପଳେଇଥିଲେ, ସେ ମଧ୍ୟ ଆସିନଥିଲେ?
ନାଇଁ, ସେ ଯେତେବେଳେ ଆଡମିସନ ହେଇଥିଲା ସେବେଠୁ ତା ପାଖରେ କିଏ ନଥିଲେ।
ଆଜ୍ଞା।
ପେସେଣ୍ଟ ଗୋଟେ ଡେଷ୍ଟିଚ୍ୟୁଟ୍ ପେସେଣ୍ଟ ଥିଲା।
ଓକେ, ତେବେ ତାଙ୍କର ମୃତଦେହ କେତେ ସମୟ ଧରି ପଡ଼ି ରହିଲା ମ୍ୟାଡ଼ାମ?
ଆମ ହସ୍ପିଟାଲରୁ ପୋଲିସକୁ ଦିଆ ହେଇଥିଲା, ସେମାନେ ତାଙ୍କର ଯୋଗାଡ଼ କରିକି ନେଲେ।
ପାଖାପାଖି କୁହାଯାଉଛି 5ରୁ 6 ଘଣ୍ଟା ଧରି ଶବଟି ପଡ଼ି ରହିଲା।
ହଁ, ସେ ପୋଲିସ କରିଥିଲେ, ସେମାନେ ତାଙ୍କର ଯୋଗାଡ଼ କରିଥିଲେ କେମିତି ନେବେ କଣ। ଆକ୍ଚୁଆଲି HIV ବି ଥିଲା ତାର ତ।
ଆଜ୍ଞା।
HIV ଥିଲା ତ ତାକୁ ନେଇକି ଠିକ ଜାଗାରେ ଗୋଟେ ରଖିବାକୁ ପଡିବ ନା।
କିନ୍ତୁ ଶବ ଯଦି 5ରୁ 6 ଘଣ୍ଟା ମେଡିକାଲ ୱାର୍ଡରେ ମଧ୍ୟ ପଡ଼ିକି ରହେ, ଏହା ଅନ୍ୟ ରୋଗୀଙ୍କ ପାଇଁ ମଧ୍ୟ ବିପଦ ସଂକ୍ରମଣ ଦୃଷ୍ଟିରୁ ମ୍ୟାଡ଼ାମ।
ନାଇଁ, ସେମିତି ହେଲେ ତ ଆମେ HIV patient ରଖନ୍ତୁ ହିଁ ନାହିଁ ନା ୱାର୍ଡରେ। ବଞ୍ଚିଥିଲା ବେଳେ ତ ତାର ଥିଲା ନାଇଁ କି?
ଆଜ୍ଞା, କିନ୍ତୁ ମୃତଦେହ ବି ୱାର୍ଡରେ 5 ଘଣ୍ଟା 6 ଘଣ୍ଟା ପଡ଼ି ରହିବ, ଇଏ ମଧ୍ୟ ଗୋଟେ ଅଭାବନୀୟ ଘଟଣା ନୁହେଁ କି?
ପୋଲିସ ତ ନେଇକି ଗଲେ, ଆମର ତ ସାଙ୍ଗେ ସାଙ୍ଗେ ହସ୍ପିଟାଲରୁ ଦିଆ ହେଇଥିଲା ଖବର। ପୋଲିସ ତାଙ୍କର କେମିତି ନେବେ ସେ ତାର ବ୍ୟବସ୍ଥା କଲେ, ଆମ ଶବଗୃହରେ ତାକୁ ରଖାହେଇଛି।
ଓକେ, ବହୁତ ବହୁତ ଧନ୍ୟବାଦ। କିନ୍ତୁ ଇଏ ଗୋଟେ ଅଭାବନୀୟ ଘଟଣା, ଯେତେବେଳେ ବୁର୍ଲା ମେଡିକାଲର ବେଡ୍ରେ ରୋଗୀଙ୍କ ମୃତ୍ୟୁ ପରେ 5ରୁ 6 ଘଣ୍ଟା ଶବ ପଡ଼ି ରହୁଛି ଏବଂ ପୋଲିସ କେମିତି ନେବ, କେମିତି ଶବଟିକୁ ଶବ ସଂଗ୍ରହ ଗୃହକୁ ନିଆଯିବ, ସେ ପ୍ରକ୍ରିୟା ବି ଯଦି ବିଳମ୍ବିତ ହେଉଛି, ଇଏ ନିଶ୍ଚିତ ଭାବରେ ବ୍ୟବସ୍ଥାରେ ଗୋଟିଏ ବଡ଼ ଅବହେଳା କୁହାଯାଇପାରେ।